ପିଲାମାନେ, ପ୍ରବନ୍ଧ କହିଲେ ଆମେମାନେ କ'ଣ ବୁଝିବା? ପ୍ର ବନ୍ଧ ଅ। ଏଇଭଳି ଭାବରେ ପ୍ରାଚୀନ ସଂସ୍କୃତ ସାହିତ୍ୟରେ ମଧ୍ୟ କାବ୍ୟକୁ ପ୍ରବନ୍ଧ ବୋଲି କୁହାଯାଉଥିଲା। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ଯଥାକ୍ରମେ କହିଥିଲେ, କହଇ ଜଗନ୍ନାଥ ଦାସ ଭାଷା ପ୍ରବନ୍ଧେ ଭାଗବତ। ଅନୁଭୂତି, ଅଭିଜ୍ଞତା, ଚିନ୍ତାଧାରା, କଳ୍ପନାର ଅନ୍ତରଙ୍ଗ ମାର୍ମିକ ପରିପ୍ରକାଶ ହିଁ ପ୍ରବନ୍ଧ। ଆହୁରି ମଧ୍ୟ କହିବାକୁ ଗଲେ ପ୍ରବନ୍ଧ ହେଉଛି ସୃଜନଶୀଳତାର ପୃଥକ ପରିଭାଷା। ପ୍ରବନ୍ଧ ଏକ ସ୍ପଷ୍ଟ ନିର୍ଦ୍ଦିଷ୍ଟ ବିଷୟବସ୍ତୁର ଏକ ଆଲୋକିତ ଅଧ୍ୟାୟ ଏବଂ ସ୍ରଷ୍ଟାର ଚିନ୍ତା ଓ ଚେତନାର ଚତୁର ଚହୁଦି। ପ୍ରବନ୍ଧ ମନୋଜ୍ଞ ପରିପ୍ରକାଶ ଏବଂ ଅନୁଭୂତିର ବିଚିତ୍ର ବର୍ଣ୍ଣମାଳା। ଏହି ପ୍ରବନ୍ଧକୁ ଆମେ ଆବଶ୍ୟକତା ସ୍ଥଳେ ତିନି ଭାଗରେ ପିଲାମାନେ ବିଭକ୍ତ କରିଛେ। ଆସନ୍ତୁ ଆଲୋଚନା କରିବା ଏହାର ଯେଉଁ ତିନି ଭାଗରେ ଆମେ ବିଭକ୍ତ କରିଛେ ପ୍ରବନ୍ଧକୁ, ଏଗୁଡ଼ିକ କ'ଣ କ'ଣ ଦେଖିବା। ଉପକ୍ରମ ଆମେ ଲେଖିଛେ ପିଲାମାନେ, ଉପକ୍ରମ କହିପାରୁଛେ, ତାକୁ ମଧ୍ୟ ଆମେ କହିପାରିବା ଆରମ୍ଭ, ତାହା ମଧ୍ୟ ହୋଇପାରିବ ପ୍ରାରମ୍ଭ, ତାହା ମଧ୍ୟ ହୋଇପାରିବ ପରିଚୟ ଏବଂ ଭୂମିକା। ଏହା ଛଡ଼ା ଆମେମାନେ ମଧ୍ୟ କହିପାରିବା ପ୍ରସ୍ତାବନା। ଏଗୁଡ଼ିକୁ ମଧ୍ୟ ଆମେ ନାମକରଣ କରିପାରିବା। ଯାହା ଆମେ କହୁଛେ ଉପକ୍ରମ, ତାହାର ଏକ ଅନ୍ୟାନ୍ୟ ନାମ ମଧ୍ୟ ଏଗୁଡ଼ିକ ହୋଇପାରିବ ଆରମ୍ଭ, ପ୍ରାରମ୍ଭ, ପରିଚୟ, ଭୂମିକା, ପ୍ରସ୍ତାବନା। ଏଇଭଳି ଭାବରେ ଏହି ଉପକ୍ରମ, ଆରମ୍ଭ ବା ପ୍ରାରମ୍ଭ, ପ୍ରସ୍ତାବନା, ଏଗୁଡ଼ିକରେ କ'ଣ କୁହାଯାଇଥାଏ? ନିଶ୍ଚିତ ଭାବରେ ସେଇ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସମ୍ପର୍କରେ କିଛି କୁହାଯାଇଥାଏ ଏବଂ ସାମଗ୍ରିକ ଭାବରେ ଏହାର ଆବଶ୍ୟକତା, ସାମାଜିକ ସ୍ଥିତି ଏବଂ ମଣିଷ ସମାଜ ପାଇଁ ଏହାର ପ୍ରୟୋଗାତ୍ମକ ଦିଗ, ଏଇଭଳି ଭାବରେ ଏହାର ଆରମ୍ଭ ହୁଏ। ଏବଂ ନିଶ୍ଚିତ ଭାବରେ ଏହି ଉପକ୍ରମକୁ ଆମେ 5-6ଟି ବାକ୍ୟରେ ଅନ୍ତତଃ ଅତି କମରେ ଲେଖିପାରିବା, ଯେଉଁଥିରେ ସାମଗ୍ରିକ ଭାବରେ ଏହି ପ୍ରବନ୍ଧ ସମ୍ପର୍କରେ କିଛି କୁହାଯିବ, ମୋଟାମୋଟି ଭାବରେ କିଛି କୁହାଯାଇପାରିବ। ଉଦାହରଣ ସ୍ୱରୂପ ଆମେ ଏକ କୋଟେସନ୍ ମାଧ୍ୟମରେ ମଧ୍ୟ ଉପକ୍ରମ ଆରମ୍ଭ କରିପାରିବା। ଆସନ୍ତୁ ଆମେ ଏହି ପ୍ରବନ୍ଧର ଉପକ୍ରମରେ ଏକ ଉଦାହରଣକୁ ବିଚାର କରିବା। ଧରନ୍ତୁ ଏକ ପ୍ରବନ୍ଧ ଆମକୁ ଲେଖିବାକୁ ପଡ଼ିବ, ଯାହାର ଶିରୋନାମା ବା ଶୀର୍ଷକ ହେଉଛି ମାନବ ସେବା। ଏଇଭଳି ମାନବ ସେବା ଭିତ୍ତିକ ଏକ ରଚନା ଲେଖିବାକୁ ଗଲେ ପିଲାମାନେ, ଆମେ ତାର ଉପକ୍ରମକୁ କିଭଳି ଭାବରେ ଲେଖିପାରିବା? ଆମ ବେଦ, ପୁରାଣ ଇତ୍ୟାଦି କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଉପକ୍ରମ ଆରମ୍ଭ ହୋଇପାରିବ ଏଥିରୁ। ଆହୁରି ମଧ୍ୟ ସଂସ୍କୃତର ଯେଉଁ ସୁନ୍ଦର ସୂକ୍ତି ଗୁଡ଼ିକ ଅଛି, ପରୋପକାରାୟ ସ୍ୱର୍ଗାୟ, ଏଥିରୁ ମଧ୍ୟ ଆମେ ଏହାର ଉପକ୍ରମକୁ ଆରମ୍ଭ କରିପାରିବା। ନଚେତ୍ ପଦ୍ୟରେ ଆମେ ଏହାକୁ ସୁନ୍ଦର ଭାବରେ କୋଟେସନ୍ ଯେଉଁ କୁହାଯାଉଛି, କୋଟେସନ୍ ମାଧ୍ୟମରେ ଆମେ ଏହାର ଉପକ୍ରମକୁ ଆରମ୍ଭ କରିପାରିବା। ମାନବ ସେବା ପାଇଁ ଯେଉଁ କୋଟେସନ୍ ଗୁଡ଼ିକ ପ୍ରଯୁଜ୍ୟ ହୋଇପାରିବ। ଧରନ୍ତୁ କୁହାଯାଇଛି ଭୀମ ଭୋଇଙ୍କ ଭାଷାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନତୁବା ଜଗନ୍ନାଥ ଦାସଙ୍କ ଭାଗବତରେ କୁହାଯାଇଛି, ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀକୁ ଉଦ୍ଧାରେ, ଯେ ରହେ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ। ଏଇଭଳି ଏକ ପଦ୍ୟାତ୍ମକ ଭାବନାରେ ଆମେ ମଧ୍ୟ କୌଣସି ଉପକ୍ରମ ଆରମ୍ଭ କରିପାରିବା, ଆମେ ଯାହାକୁ କହୁଛେ କୋଟେସନ୍। ପିଲାମାନେ, ଆମେ ଆହୁରି ଏକ ମଧ୍ୟ ଉଦାହରଣ ନେଇପାରିବା, ଯେଉଁ ଉଦାହରଣ କୁହାଯାଇଛି ବର୍ଷାକାଳ। ବର୍ଷାକାଳ ସମ୍ପର୍କରେ ଯଦି ଆମେ ଏକ ପ୍ରବନ୍ଧ ଲେଖିବା, ତାର କୋଟେସନରେ ଆମେ କିଭଳି ଭାବରେ ଏକ ପଦ୍ୟ ଭାବନା ନେଇ କୋଟେସନ୍ ଆମେ ଲେଖିପାରିବା। ଯେମିତି ଆମର କବିତାରେ ଆମେ ପିଲାଦିନେ ପଢ଼ିଥିଲେ, ଆସନ୍ତେ ବର୍ଷାକାଳ ନିଦାଘ ଶେଷେ, ଘୋଟୋଇ ମେଘମାଳ ଆକାଶ ଦେଶେ, କିମ୍ବା ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। କହୁଥିଲି ନା, ବର୍ଷା ସହିତ ସମ୍ପର୍କିତ ହେଇଥିବା କୌଣସି ଏକ ପଦ୍ୟର କୋଟେସନ ଯଦି ଆରମ୍ଭ କରାଯାଏ, ଆହୁରି ଚମତ୍କାର ହେଇଯିବ ପ୍ରବନ୍ଧ, ଏଥିରେ ସନ୍ଦେହ ନାହିଁ। ଏହି ପ୍ରବନ୍ଧ ପାଇଁ ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା, ଓଡ଼ିଶାର କୃଷକ। ଧରନ୍ତୁ ଓଡ଼ିଶାର କୃଷକ ପ୍ରବନ୍ଧ ଆମକୁ ଲେଖିବାକୁ ପଡ଼ିବ। ଏହାର ଉପକ୍ରମରେ ଆମେ କ'ଣ ସ୍ଥାନିତ କରିବା? ସେଇ ବହୁଚର୍ଚ୍ଚିତ ପଦ ଯାହା କୃଷକମାନଙ୍କ ପାଇଁ ଅଭିପ୍ରେତ, ଯାହା କୁହାଯାଉଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର।
କିମ୍ବା ଆମେ ଆହୁରି ମଧ୍ୟ ପଦ୍ୟ କୋଟେସନ୍ ଦେଇପାରିବା। ଚାଷ କରେ ଯିଏରେ, ଅନ୍ନ ମୁଠେ ଦିଏରେ, ତାହାଠାରୁ ଦୁନିଆରେ ବଡ଼ ଆଉ କିଏରେ। ଏହି କୋଟେସନରୁ ମଧ୍ୟ ଆମେ ଓଡ଼ିଶାର କୃଷକ ପ୍ରବନ୍ଧର ଉପକ୍ରମକୁ ଆରମ୍ଭ କରିପାରିବା, ପ୍ରସ୍ତାବନକୁ ଆରମ୍ଭ କରିପାରିବା। ଉଠ ଚଷା ପୁଅ ଉଠରେ, ତୁ ପରା ପାଳିବୁ ଜଗତ ଜନନୀ, ଆଉ କାହିଁ ପାଇଁ ମଠରେ। ଏହା ପଦ୍ୟାତ୍ମକ ଭାବରେ କୋଟେସନ୍ ଦିଆଯାଇ ଉପକ୍ରମକୁ ଆରମ୍ଭ କଲେ ଏହା ସରସ ସୁନ୍ଦର ହୋଇପାରିବ। କିମ୍ବା ଗଦ୍ୟର କୌଣସି ମହାପୁରୁଷଙ୍କର କିମ୍ବା ଗଦ୍ୟରେ କୌଣସି ମହାନ ଜନନାୟକଙ୍କର, ବାଗ୍ମୀ ମହାପୁରୁଷଙ୍କର ତଥ୍ୟକୁ ଅବତାରଣା କରି ଏହାକୁ କୋଟେସନ୍ ମାଧ୍ୟମରେ ରଖି ଆମେ ନିଶ୍ଚିତ ଭାବରେ ଏହାର ଉପକ୍ରମକୁ ଆରମ୍ଭ କରିପାରିବା ଏବଂ ଏହା ଅତ୍ୟନ୍ତ ସରସ ସୁନ୍ଦର ହୋଇପାରିବ। ଏବଂ ଏହି ପ୍ରବନ୍ଧର ଦ୍ୱିତୀୟ ତଥା ପ୍ରମୁଖ ବିଭାଗ ଯାହା ଆମେ କହୁଥିଲେ ପିଲାମାନେ, ଆସନ୍ତୁ ଦେଖିବା। ଆମେ କହୁଥିଲେ ବିଷୟବସ୍ତୁ। ଆମେ କହୁଥିଲେ ବିଷୟବସ୍ତୁ। ଏହା ପ୍ରବନ୍ଧର ଦ୍ୱିତୀୟ ତଥା ମୁଖ୍ୟ ବିଭାଗ। ପ୍ରବନ୍ଧର ଦୋଷ, ଗୁଣ, ଉପକାରିତା, ଅପକାରିତା ଆଦି ଏହି ବିଭାଗରେ ସ୍ଥାନ ପାଇଥାଏ। ଏବଂ ଆହୁରି ମଧ୍ୟ କୁହାଯାଇଛି ପିଲାମାନେ, ସୁତରାଂ ଏହା ବିଭିନ୍ନ ଅନୁଚ୍ଛେଦରେ ଲେଖାଯାଇଥାଏ। ଏହାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏଇ ଯେଉଁ ବିଷୟବସ୍ତୁ ମଧ୍ୟଭାଗରେ ଯେଉଁ ରହିଛି ପ୍ରବନ୍ଧର, ଏହାର ଯେଉଁ ବିଷୟବସ୍ତୁ, ଏହାକୁ ଆମେ ଆହୁରି ଛୋଟ ଛୋଟ ଆହୁରି ଅନେକ ଅନୁଚ୍ଛେଦ ମଧ୍ୟ ଆମେ କରିପାରିବା। ଉଦାହରଣ ଦେଖେଇବା ବର୍ତ୍ତମାନ। ଏହାକୁ ବିଭିନ୍ନ ଅନୁଚ୍ଛେଦରେ ମଧ୍ୟ ଲେଖାଯାଏ। ଏବଂ ଆହୁରି ଏକ କଥାଟିଏ ପିଲାମାନେ, କୌଣସି ତଥ୍ୟର ପୁନରାବୃତ୍ତି କରିବା ଦରକାର ନାହିଁ। କୌଣସି ତଥ୍ୟକୁ ଦୁଇଥର ରିରାଇଟିଂ ଆମେ କରିପାରିବା ନାହିଁ। ଏହା ହେଉଛି ମଧ୍ୟଭାଗର ବିଷୟବସ୍ତୁ। ଉଦାହରଣ ସ୍ୱରୂପ ଆମେ ଯଦି କହିବା ମୋର ପ୍ରିୟ ଲେଖକ, ଆମେ ଉପକ୍ରମରେ ତାଙ୍କ ସମ୍ପର୍କରେ କିଛି ଧାରଣା ଦେବା ଏବଂ ବିଷୟବସ୍ତୁ ସମ୍ପର୍କରେ ମୋର ପ୍ରିୟ ଲେଖକ ସମ୍ପର୍କରେ ଯେଉଁ ଆମେ ଅବତାରଣା କରିବା, ସେଥିରେ କୁହାଯାଇପାରିବ, ଯଦି ଆମେ ଗୋପବନ୍ଧୁଙ୍କୁ ପ୍ରିୟ ଲେଖକ ଭାବରେ ନେବା, ତାହେଲେ ତାଙ୍କ ସମ୍ପର୍କରେ ଯେଉଁ ଆହୁରି ଅନେକ ଅନୁଚ୍ଛେଦ ଆସିଯିବ, ସେଗୁଡ଼ିକ ଆମେ ଆଲୋଚନା କରିବା। ଗୋପବନ୍ଧୁଙ୍କର ଦେଶ ଏବଂ ଐତିହ୍ୟ ପ୍ରତି କିଭଳି ସମ୍ମାନବୋଧ ଥିଲା, ଆମେ ଆଉ ଏକ ପାରାଗ୍ରାଫରେ ଲେଖିବା ଐତିହ୍ୟ ପ୍ରତି ସମ୍ମାନବୋଧ। ଏହା ବିଷୟବସ୍ତୁର ମଧ୍ୟଭାଗରେ ମଧ୍ୟ ଆଉ ଏକ ଅନୁଚ୍ଛେଦ ହୋଇପାରିବ। ଆହୁରି ମଧ୍ୟ କୁହାଯାଇପାରିବ, ଗୋପବନ୍ଧୁଙ୍କର ଦେଶପ୍ରୀତି ଅତୁଟ ଥିଲା। ଦେଶ ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ବଳିଦାନ ସୁନ୍ଦର ଭାବରେ ସେ କହିଥିଲେ। ତେଣୁ ଆଉ ଏକ ପାରାଗ୍ରାଫରେ ଆମେ ଲେଖିପାରିବା ଦେଶ ପ୍ରାଣତା। ଏହାକୁ ଏକ ପାରାଗ୍ରାଫ କରି ଅଣ୍ଡରଲାଇନ୍ କରି ଆମେ ମଧ୍ୟ କିଛି ଲେଖିଦେଇପାରିବା। ସେ କହିନଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହିଭଳି ଭାବରେ ଆମେ ଲେଖିପାରିବା। ଆହୁରି ମଧ୍ୟ କହିପାରିବା, ମଣିଷମାନଙ୍କ ପାଇଁ ତାଙ୍କର ତ୍ୟାଗର ପଟାନ୍ତର ନାହିଁ, ସେଥିପାଇଁ ତାଙ୍କୁ କୁହାଯାଇଥିଲା ଉତ୍କଳମଣି ଗୋପବନ୍ଧୁ ଦାସ। ଏଥିପାଇଁ ଆଉ ଏକ ଅନୁଚ୍ଛେଦ ମଧ୍ୟ ଆମେ ଲେଖିପାରିବା, ଯାହାକୁ ଆମେ କହିବା ଉଦାର ମାନବିକତା। ଏହା ମଧ୍ୟ ଏକ ଅନୁଚ୍ଛେଦ ହୋଇପାରିବ। ବିଷୟବସ୍ତୁର ଏଇଭଳି ଭାବରେ ଛୋଟ ଛୋଟ ଅନେକ ଗୁଡ଼ିଏ ଅନୁଚ୍ଛେଦ ଆସିବ। ଏହା ହେଇପାରିଲେ ଆମେ ବିଷୟବସ୍ତୁର କଳେବରକୁ ବୃଦ୍ଧି କରିପାରିଲେ ଏବଂ ଯେଉଁ ନିର୍ଦ୍ଦିଷ୍ଟ 200ରୁ 250 ଶବ୍ଦ ମଧ୍ୟରେ ଆମକୁ ଏହି ପ୍ରବନ୍ଧଟି ରଚନା କରିବାକୁ କୁହାଯାଇଛି, ତାହା ମଧ୍ୟ ସୁନ୍ଦର ଭାବରେ ରଚିତ ହୋଇପାରିବ। ଏବଂ ଏହାର ତୃତୀୟ ଭାଗକୁ କୁହାଗଲା ଉପସଂହାର ବା ଶେଷ କଥା। ପିଲାମାନେ, ଏହି ଶେଷ କଥା ପ୍ରସଙ୍ଗରେ କୁହାଯାଇଛି, ଏହା ପ୍ରବନ୍ଧର ତୃତୀୟ ବା ଶେଷ ପର୍ଯ୍ୟାୟ। ଶେଷ କଥା ବା ଉପସଂହାର ହେଉଛି ପ୍ରବନ୍ଧର ଶେଷ ବା ତୃତୀୟ ପର୍ଯ୍ୟାୟ। ଏବଂ କୁହାଯାଇଛି, ଏହା ପ୍ରବନ୍ଧକୁ ପରିସମାପ୍ତି କରିଥାଏ। ଶେଷ କଥା ବା ଉପସଂହାର ପ୍ରବନ୍ଧର ପରିସମାପ୍ତି ଆଣିଥାଏ ଏବଂ ଏଥିରେ ପ୍ରତିଫଳିତ ହୋଇଥାଏ ନିଜର ଚିନ୍ତା ଚେତନା, ନୂତନ ଦୃଷ୍ଟିଭଙ୍ଗୀ ଏବଂ ସୁଚିନ୍ତିତ ମତ ଏବଂ ମନ୍ତବ୍ୟ ନିଜସ୍ୱ। ଏଇଭଳି ଭାବରେ ଆମେ ଉପସଂହାରକୁ ଲେଖିପାରିବା। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଦିଗ ପ୍ରତି ପିଲାମାନେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଆସନ୍ତୁ ଆଲୋଚନା କରିବା ସେ ଦିଗ ଗୁଡ଼ିକ। ପିଲାମାନେ, କୌଣସି ପ୍ରବନ୍ଧ ଲେଖିବା ପୂର୍ବରୁ ଏହାର ଶିରୋନାମା ବା ଶୀର୍ଷକକୁ ଭଲ ଭାବରେ ପଢ଼ି ଏହାକୁ ବୁଝି ଉତ୍ତର ଲେଖିବା ଆବଶ୍ୟକ। ତରତର ହେବା ଆବଶ୍ୟକତା ନାହିଁ। ନମ୍ବର 2ରେ ମଧ୍ୟ କୁହାଯାଇପାରିବ, ପ୍ରବନ୍ଧର କେଉଁ ବିଭାଗରେ କ'ଣ କ'ଣ ଲେଖାଯିବ ତାହା ତୁମକୁ ସ୍ଥିର କରିବାକୁ ହେବ। ପରୀକ୍ଷାର ଯେଉଁ ମୁହୂର୍ତ୍ତ ଏବଂ ସେଥିରେ ତୁମକୁ କିମ୍ବା କିମ୍ବା ଲଗାଇ କେତେ ଗୁଡ଼ିଏ 2ରୁ 3 ଗୋଟି ପ୍ରବନ୍ଧ ପକାଇ ଦିଆଯାଇଥିବ ଏବଂ ତୁମକୁ ନିର୍ବାଚନ କରିବାକୁ ପଡ଼ିବ ଯେ କେଉଁ ପ୍ରବନ୍ଧଟି ମୁଁ ଲେଖିବି। ପିଲାମାନେ, ତୁମକୁ ଯେଉଁ ପ୍ରବନ୍ଧ ସମ୍ପର୍କରେ ସମ୍ୟକ ଧାରଣା ଥିବ ତାକୁ ହିଁ ଆରମ୍ଭ କରିବ ଏବଂ ଯାହା ତୁମକୁ ବିଶେଷ ଭାବରେ ଜଣାନଥିବ, ତୁମେ ସେ ପ୍ରବନ୍ଧକୁ ଆଦୌ ଆରମ୍ଭ କରିବ ନାହିଁ। ଏବଂ ଆଉ ଏକ ବିଶେଷ କଥା ହେଉଛି, କୌଣସି ପ୍ରବନ୍ଧକୁ ଲେଖି ସେ ତାକୁ ମନ ନ ତାହା ମନକୁ ନ ପାଇଲେ ଅଧାରୁ କଟାକଟି କରିଦେଇ ପୁନଶ୍ଚ ଆରମ୍ଭ କରିବା, ଏହା ବିଧେୟ ନୁହେଁ। ଏହା ପରୀକ୍ଷକର ଦୃଷ୍ଟି ପ୍ରତି ଏକ ନକାରାତ୍ମକ ଭାବନା ଆଣିବ। ଏବଂ 4 ନମ୍ବରରେ କୁହାଯାଇପାରିବ, ଠିକ୍ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁମେ ଏଇ ପ୍ରବନ୍ଧଟିକୁ ସାରିବାକୁ ଚେଷ୍ଟା କରିବ। ଏବଂ ପଞ୍ଚମରେ ମଧ୍ୟ କୁହାଯାଇପାରିବ, ଉପକ୍ରମକୁ ଯଥାସମ୍ଭବ ଗୋଟିଏ ଅନୁଚ୍ଛେଦରେ ସାରିବାକୁ ହେବ। 6 ନମ୍ବରରେ ଏହା କୁହାଯାଇପାରିବ ପିଲାମାନେ, ପ୍ରାୟତଃ ଏହି ପ୍ରବନ୍ଧ ଗୁଡ଼ିକୁ ଆମେମାନେ ପ୍ରତ୍ୟକ୍ଷ ଉକ୍ତିରେ ନ ଲେଖି ନିଶ୍ଚୟ ପରୋକ୍ଷ ଉକ୍ତିରେ ଲେଖିଲେ ଭଲ ହେବ। 7 ନମ୍ବର ପଏଣ୍ଟରେ ଆମେ ଏତିକି କହିପାରିବା, ପ୍ରବନ୍ଧ ଗୁଡ଼ିକର ବାକ୍ୟ ସରଳ ଏବଂ ଅପେକ୍ଷାକୃତ କ୍ଷୁଦ୍ର ହେବା ଆବଶ୍ୟକ। 8 ନମ୍ବରରେ ଏହା କୁହାଯାଇପାରିବ, ଯଥାସମ୍ଭବ ପ୍ରବନ୍ଧର ବର୍ଣ୍ଣଶୁଦ୍ଧି ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଲେଖା ନିର୍ମଳ ଏବଂ ସ୍ପଷ୍ଟ ହେବା ବିଧେୟ। ଏବଂ ଶେଷରେ ପିଲାମାନେ ଏହା କହିବି, ଆମେ ଯଦି ପରୀକ୍ଷା ପ୍ରସ୍ତୁତି ପାଇଁ କୌଣସି ଏକ ପ୍ରବନ୍ଧ ପୁସ୍ତକକୁ ଚୟନ କରି ଆମେ ପଢ଼ି ଆସିଛେ, ସେହି ପ୍ରବନ୍ଧ ପୁସ୍ତକର ଅବିକଳ ଭାଷା ଏବଂ ଅବିକଳ ତଥ୍ୟକୁ ଆମେ ପରୀକ୍ଷା ଖାତାରେ ଥୋଇଦେବା ନାହିଁ, ଯାହାଫଳରେ କି ଏହା ନିଶ୍ଚିତ ଏକ ତ୍ରୁଟିପୂର୍ଣ୍ଣ ବୋଲି ସାବ୍ୟସ୍ତ ହେବ। ତେଣୁ ଯଥାସମ୍ଭବ ଆମେ ନିଜସ୍ୱ ଚିନ୍ତାଧାରା, ନିଜ ଭାଷାରେ ପ୍ରବନ୍ଧକୁ ଲେଖିବା ଦରକାର, ଯାହାଫଳରେ ଆମମାନଙ୍କର ସୃଜନଶୀଳତା ବିକାଶ ଘଟିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ସୁନ୍ଦର ସୁନ୍ଦର ରଚନା ଲେଖିପାରିବେ ଏବଂ ଏଇ ରଚନା ଲେଖିବା ଶୈଳୀରୁ ଅନେକ ଉଚ୍ଚକୋଟୀର ସାହିତ୍ୟିକ ମଧ୍ୟ ସୃଷ୍ଟି ହୋଇପାରିଛନ୍ତି, ଏହାର ନଜିର ଅଛି। ପିଲାମାନେ, ଏଇ ଦିଗ ପ୍ରତି ଯଦି ଆମେ ସମ୍ୟକ ଭାବରେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଏକ ସୁନ୍ଦର ରଚନା ନିର୍ମାଣ କରିପାରିବା ଏବଂ ପରୀକ୍ଷାରେ ଅପେକ୍ଷାକୃତ ଭଲ ନମ୍ବର ଆଣିପାରିବା। ଧନ୍ୟବାଦ।